ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ 24 ଘଣ୍ଟା ଉଚ୍ଚମାନର ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ପୁରୀ ହୋଇଛି ଦେଶର ପ୍ରଥମ ସହର। ଏମିତିକି ଓଡ଼ିଶା ସରକାରଙ୍କର 5T ଶାସନ ମନ୍ତ୍ର ଅଧୀନରେ ଚାଲିଥିବା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ପୁରୀ ଏବେ ଲଣ୍ଡନ, ଲସ୍ ଆଞ୍ଜେଲେସ୍ ଏବଂ ସିଙ୍ଗାପୁର ଭଳି ସହରରେ ସାମିଲ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପୁରୀ ନୁହେଁ, ଓଡ଼ିଶା ବିକାଶରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି।
ପୁରୀକୁ ଟ୍ୟାପ୍ ଯୋଗେ ମିଳିଲା ବିଶୁଦ୍ଧ ପାନୀୟ ଜଳ। ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ଉଚ୍ଚମାନର ବିଶୁଦ୍ଧ ପାନୀୟ ଜଳ ମିଳିବାରେ ଦେଶର ପ୍ରଥମ ସହର ହେଲା ପୁରୀ। ଆଜି ପୁରୀ ପାଇଁ ହୋଇଥିବା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀବାସୀଙ୍କୁ ଘରେ ଆଉ ପିଇବା ପାଣି ପାଇଁ ଫିଲ୍ଟର, ୱାଟର ପ୍ୟୁରିଫାୟର ଆଦି ରଖିବା ଦରକାର ନାହିଁ। ସିଧାସଳଖ ଟ୍ୟାପ୍ରୁ ମିଳିବ IS 10500 ମାନର ସ୍ୱଚ୍ଛ ପିଇବା ପାଣି। ସାରା ଦେଶରେ ଏହି ଯୋଜନା ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଯୋଗୁଁ ଏବେ ଲଣ୍ଡନ, ଲସ୍ ଏଞ୍ଜେଲ୍ସ ଓ ସିଙ୍ଗାପୁର ଭଳି ସହରାଞ୍ଚଳରେ ସାମିଲ ହୋଇଛି ପୁରୀ। ଏହି ଯୋଜନା ପରେ ପୁରୀରେ ପର୍ଯ୍ୟଟକ ଆଉ ପାଣି ବୋତଲ ଧରି ବୁଲିବେ ନାହିଁ। ସହରର ପ୍ରତିଟି ସ୍ଥାନରେ ପାଣି ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି।
ଟ୍ୟାପରେ ଭଲ ପିଇବା ପାଣି ମିଳିବା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁଯୋଗ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7 ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ।
କି ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ।
ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ଦିଗରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ। ଓଡ଼ିଶା ସରକାରଙ୍କ 5T ଶାସନ ମନ୍ତ୍ର ଅଧୀନରେ 16ଟି ସହରରେ 40 ଲକ୍ଷ ବାସିନ୍ଦାଙ୍କ ପାଇଁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଯୋଗୁଁ ପୁରୀରେ ଏବେ 2.5 ଲକ୍ଷ ବାସିନ୍ଦା 24 ଘଣ୍ଟା ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି। ଏହି ପ୍ରକଳ୍ପ ଯୋଗୁଁ ଭାରତର ଆଧ୍ୟାତ୍ମିକ ରାଜଧାନୀ ପୁରୀକୁ ଆସୁଥିବା ବାର୍ଷିକ 2 କୋଟି ପର୍ଯ୍ୟଟକ ମଧ୍ୟ ଉପକୃତ ହୋଇପାରିବେ। ଏଥିସହ ପୁରୀ ସହରରେ ବାର୍ଷିକ 3 କୋଟି ବ୍ୟବହୃତ ପାଣି ବୋତଲ ଭାବେ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ହ୍ରାସ ହୋଇପାରିବ। ଏ ଅବସରରେ ମିଶନ ଶକ୍ତି ମାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିର ମାମାନେ ଜଳସାଥୀ ହୋଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀକ୍ଷେତ୍ର ଯୋଜନା ଆଗେଇ ଚାଲିଛି। ଏଥିସହ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ। କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ଦେଇଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପ୍ରକଳ୍ପକୁ ସ୍ୱାଗତ କରିଥିଲେ ପୁରୀବାସୀ।
ଆମେ ତ ଆଗେ ବହୁତ ଅସୁବିଧାରେ ଥିଲୁ। ପାଣି ତ ବହୁତ ଦୂରରୁ ଯାଇକି ପିଇବା ପାଣି ଆଣିବା ପାଇଁ ପଡ଼ୁଥିଲା ଆମକୁ। ଏବେ ମୁଖ୍ୟମନ୍ତ୍ରୀ ଘରେ ଘରେ ଟ୍ୟାପ୍ର ବ୍ୟବସ୍ଥା କରିଦେଇଛନ୍ତି। ଆମେ ସିଧାସଳଖ ପାଣି ପିଇପାରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆମକୁ ଏମିତି ସୁବିଧା ଦେଇଥିବାରୁ।
ହେଲେ ସ୍ୱଚ୍ଛ ପାଣି ପାଇକି ଆମେ କେମିତି ସବୁ ଅନୁଭବ କରୁଛୁ ବା କେମିତି ଅସୁବିଧାରେ ଥିଲୁ ଆଉ କେମିତି ସୁବିଧା ପାଇଛୁ।
2024 ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।